ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ସହ ସମ୍ମୁଖ ଯୁଦ୍ଧ କରିବା ପାଇଁ ଚୀନର ସାହସ ହେଉନାହିଁ। ତେଣୁ ପଛରୁ ଛୁରା ମାରିବାର ଷଡ଼ଯନ୍ତ୍ର ଆରମ୍ଭ କରିଛି ଡ୍ରାଗନ। ଏନେଇ ପାକିସ୍ତାନକୁ ଅସ୍ତ୍ର କରିଛି ଚୀନ। ଆତଙ୍କବାଦର ପୃଷ୍ଠପୋଷକ ପାକିସ୍ତାନକୁ ଭାରତରେ ଆତଙ୍କବାଦ ଲାଗି ଚୀନ ନିର୍ଦ୍ଦେଶ ଦେଇଛି। ଭାରତରୁ ଅଧିକ ଆତ୍ମଘାତୀ ପଠାଇବାକୁ ପିପୁଲ୍ସ ଲିବରେସନ ଆର୍ମି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି ସୂଚନା ଭାରତୀୟ ଗୁଇନ୍ଦା ସଂସ୍ଥା ହାତରେ ଲାଗିଛି। ତେବେ ଗୋଟେ ପଟେ ଏଲ୍ଏସିରେ ବିବାଦ ଲାଗି ରହିଥିବା ବେଳେ ଅନ୍ୟପଟେ ଚୀନର ଇସାରାରେ ନାଚୁଥିବା ପାକିସ୍ତାନ ଭାରତ ସୀମାରେ ନିଜର ଆତଙ୍କବାଦୀକୁ ପଠାଉଛି। ମାତ୍ର ଭାରତର ସୁରକ୍ଷା ବଳ ଦୁଇ ଦେଶକୁ କଡ଼ା ଜବାବ ଦେଉଛି। ଜାମ୍ମୁ କାଶ୍ମୀରରେ ଭାରତୀୟ ସୁରକ୍ଷା ବଳ ତଥା ସୈନିକମାନେ ଏକ ବର୍ଷ ଭିତରେ 100ରୁ ଅଧିକ ଆତଙ୍କବାଦୀଙ୍କୁ ମାରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପାକିସ୍ତାନରେ 8 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଭାରତୀୟ ସୈନିକମାନେ ସୋଫିଆରେ 5 ଆତଙ୍କବାଦୀଙ୍କୁ ମାରିଥିବା ବେଳେ ଅବନ୍ତୀପୁରର ପାମ୍ପୋରରେ 3 ଆତଙ୍କବାଦୀଙ୍କୁ ମାରିଛନ୍ତି। ତେବେ ଆହୁରି ମଧ୍ୟ 2 ଆତଙ୍କବାଦୀ ମସଜିଦ୍ ଭିତରେ ପଶିଥିବା ବେଳେ ସୁରକ୍ଷା ବଳ ସେମାନଙ୍କୁ ମାରିଥିଲେ। ସୋଫିଆ ଜିଲ୍ଲାର ବନ୍ଦପାୱା ଅଞ୍ଚଳରେ ଆତଙ୍କୀ ଓ ସୁରକ୍ଷା ବଳ ମଧ୍ୟରେ ତନାଘନା ଲାଗି ରହିଛି। ଏହି ସଂଘର୍ଷ ଭିତରେ ଗତକାଲି ସକାଳ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ସୁରକ୍ଷା ବଳଙ୍କ କହିବା ଅନୁସାରେ ବନ୍ଦପାଇ ଅଞ୍ଚଳରେ ଆହୁରି ମଧ୍ୟ ଆତଙ୍କବାଦୀ ଲୁଚି ଥାଇପାରନ୍ତି। ସେଥିପାଇଁ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀ ଲୁଚି ରହିଥିବାର ଖବର ପାଇବା ପରେ ପୋଲିସ, ଆର୍ମିର 44 ଫୋର୍ସ, ସିଆର୍ପିଏଫ୍ର ମିଳିତ ଭାବରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଜାମ୍ମୁ କାଶ୍ମୀରର ପୋଲିସ ଡିଜିପି ଦିଲବାଗ ସିଂଙ୍କ କହିବା ଅନୁଯାୟୀ ସୋଫିଆ ସହିତ ପମ୍ପୋରରେ ମଧ୍ୟ 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏଥିସହ ମସଜିଦରେ 2 ଜଣ ଆତଙ୍କବାଦୀ ଲୁଚି ରହିଥିବାରୁ ସର୍ଚ୍ଚ ଅପରେସନକୁ ସାବଧାନର ସହ କରାଯାଇଥିଲା। ଆତଙ୍କବାଦୀଙ୍କୁ ସରେଣ୍ଡର କରିବା କୁହାଯାଉଥିବା ମାତ୍ର ସେମାନେ ସରେଣ୍ଡର ନ କରିବାରୁ ତାଙ୍କୁ ମାରି ଦିଆଯାଇଥିଲା। ଏବେ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସୋଫିଆ ଏବଂ ପାମ୍ପୋରରେ ଏହା ହେଉଛି ସୈନିକଙ୍କର ବଡ଼ ସଫଳତା। 2 ସପ୍ତାହ ମଧ୍ୟରେ ଭାରତୀୟ ସୈନିକ ଅନେକ ଆତଙ୍କବାଦୀଙ୍କର ନିହତ କରିଥିବା ବେଳେ ଏକ ବର୍ଷ ମଧ୍ୟରେ 100ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।